ମା ହେବା ପରେ ନାରୀ ଜଣେ ପତ୍ନୀ ଓ ଗୃହିଣୀ ଭାବେ ତାଙ୍କର ଦାୟିତ୍ୱ ବଢ଼ିଯାଏ। ଏଣୁ ତାଙ୍କ ସମୟକୁ ବାଣ୍ଟି ଗୃହିଣୀ, ପତ୍ନୀ, ମା ଆଦି ଭୂମିକା ଲାଗି ପ୍ରସ୍ତୁତ କରିବାକୁ ପଡ଼ିଥାଏ। ସ୍ୱାମୀ ଅଫିସରୁ ଆସିବା ପୂର୍ବରୁ ପିଲାମାନଙ୍କର ଓ ଘରର ଆବଶ୍ୟକୀୟ କାମ ସାରି ଦିଅନ୍ତୁ। ତାଦ୍ୱାରା ଆପଣ ସ୍ୱାମୀଙ୍କ ସହ କିଛି ସମୟ ଫୁର୍ସତ କାଟିପାରିବେ। ସନ୍ଧ୍ୟାରେ ସ୍ୱାମୀ ଘରେ ପହଞ୍ଚିବା ପୂର୍ବରୁ ନିଜର ମୁହଁ, ହାତ ଧୋଇ ଟିକେ ଫ୍ରେଶ୍ ହୋଇଯିବା ଭଲ। ତା ସାଙ୍ଗକୁ ଟିକେ ମେକଅପ୍ ନେଇ ଭଲ ପୋଷାକ ପିନ୍ଧିବା ଉଚିତ। ଏହାଦ୍ୱାରା ସ୍ୱାମୀ କଦାଚିତ ଅନୁଭବ କରିପାରିବେନି ଯେ ଆପଣ ଥକି ଯାଇଛନ୍ତି। ଯଦି ସ୍ୱାମୀ ପୂର୍ବ ନିର୍ଦ୍ଧାରିତ ପାର୍ଟିକୁ ଯାଉଛନ୍ତି, ତେବେ ତାଙ୍କୁ କୌଣସି ଆଳ ଦେଖାଇବା ମନା କରିବା ଠିକ୍ ନୁହେଁ। ପତି ପତ୍ନୀ ସମ୍ପର୍କରେ ରୋମାନ୍ସ କ୍ଷଣର ନିଜସ୍ୱ ଏକ ମହତ୍ତ୍ୱ ଅଛି। ଏଥିପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଯଦି ଆପଣଙ୍କର ପିଲା ଟିକେ ବଡ଼ ହୋଇଯାଇଛି, ତେବେ ତାକୁ ଘରେ ଥିବାବେଳେ ଜେଜେମାଙ୍କ ପାଖରେ ଛାଡ଼ି ସ୍ୱାମୀଙ୍କ ସହ ସପ୍ତାହାନ୍ତରେ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଏହା ଫଳରେ ଆପଣଙ୍କ ଜୀବନରେ ନୂତନତ୍ୱ ଆସିବ ଏବଂ ସମ୍ପର୍କରେ ଉଷ୍ମତା ବି ରହିବ। ସବୁବେଳେ ପିଲାମାନଙ୍କର ଛୋଟ ବଡ଼ ସମସ୍ୟା କଥା ସ୍ୱାମୀଙ୍କୁ କହିବା ଠିକ୍ ନୁହେଁ। ଯଥାସମ୍ଭବ ଏଗୁଡ଼ିକୁ ନିଜେ ସମାଧାନ କରିନେବା ଭଲ। ମା ହେବା ପରେ ସାଧାରଣତଃ ଭାରତୀୟ ମହିଳାମାନେ ନିଜ ସ୍ୱାସ୍ଥ୍ୟ, ଶାରୀରିକ ସୌଷ୍ଠବ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଏହା ଠିକ୍ ନୁହେଁ। ବିଭିନ୍ନ ଉପାୟରେ ନିଜର ଶାରୀରିକ ଆକର୍ଷଣକୁ ବଜାୟ ରଖିବାକୁ ପଡ଼ିବ। ପିଲାମାନଙ୍କର ଦାୟିତ୍ୱରେ ସ୍ୱାମୀକୁ ସାମିଲ କରନ୍ତୁ। ଏହା ଫଳରେ ଆପଣ ପତିଙ୍କ ପାଇଁ କିଛି ସମୟ ବାହାର କରିପାରିବେ ଏବଂ ପିଲାମାନଙ୍କ ପ୍ରତି ସ୍ୱାମୀଙ୍କର ଦାୟିତ୍ୱବୋଧ ବୃଦ୍ଧି ପାଇବ। ନମସ୍କାର, ରହୁଛି। ମୋର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।